ଏକ୍ସପର୍ଟ ଟିମ୍ ଆଜି ସକାଳେ ରାଉଣ୍ଡ ନେଇଛନ୍ତି, ଏମ୍ସ ଦିଲ୍ଲୀ ସାଙ୍ଗରେ କଥାବାର୍ତ୍ତା ବି କରିଛନ୍ତି। ପେସେଣ୍ଟ କଣ୍ଡିସନ୍ କାଲି ଯେମିତି କ୍ରିଟିକାଲ ଥିଲା, ଆଜି ବି ସେମିତି କ୍ରିଟିକାଲ। ଆମେ କହୁଛୁ ଯେ first 72 hours ବହୁତ ଇମ୍ପୋର୍ଟାଣ୍ଟ। ଫ୍ଲୁଇଡ୍ ରିପ୍ଲେସମେଣ୍ଟ ଚାଲିଛି, ଡାୟାଲିସିସ୍ ଥରେ କାଲି ହେଇସାରିଛି and as and when required ଆମେ ଡାୟାଲିସିସ୍ କରିବୁ। ଆଜି ଟିକେ ଟେମ୍ପରେଚର୍ ଆସିଛି, ସେଇ ପାଇଁ ଆମେ କଲଚର ସେନ୍ସିଟିଭିଟି ପଠାଉଛୁ ଆଉ ଆଣ୍ଟିବାୟୋଟିକ୍ ଦିଲ୍ଲୀ ହସ୍ପିଟାଲ ସାଙ୍ଗରେ, ଏମ୍ସ ସାଙ୍ଗରେ କଥାବାର୍ତ୍ତା ହେଇକି ସେମାନେ କହିଛନ୍ତି ଯେ ସେମ୍ ଆଣ୍ଟିବାୟୋଟିକ୍ କଣ୍ଟିନ୍ୟୁ ଚାଲୁ till the time actually culture sensitivity report ଆସିଲେ ଆମେ ଦରକାର ଆମେ ଚେଞ୍ଜ କରିବା। ବାକି blood pressure is maintained with inotropes and respiration ଟିକେ ଅଧିକା ରେଟ୍ ରହୁଛି, କାରଣ ଇନଫେକ୍ସନ୍ ରହିଲେ ସେମିତି ହେବ। ପେସେଣ୍ଟ ଭେଣ୍ଟିଲେଟର ଯେମିତି ଥିଲା ସେମିତି ରହିଛି। ବାକି ମ୍ୟାନେଜମେଣ୍ଟ ଆମେ ଯେତେ ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ, ଦେବାକୁ ଦଉଛୁ। ଆଉ ବାକି ଦେଖିବା କ'ଣ ହେଉଛି।